ଆମର ସମର୍ଥ ଏଗେନଷ୍ଟ ଯାହା ଏଲିଗେସନ୍ସ ଥିଲା ଏବଂ ଯେଉଁଟା ଭିଡ଼ିଓ ଭାଇରାଲ ହେଇଥିଲା, ସେଇ କଣ୍ଟେକ୍ସଟକୁ ନେଇକିନା କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନରେ ମୁଁ ଏନକ୍ୱାରି କରିଥିଲି ଏବଂ ଏନକ୍ୱାରି ଜଣାପଡ଼ିଲା ଯେ ଯାହା ଭିଡ଼ିଓ ଭାଇରାଲ ହେଇଛି ସେଇଟା that is a continuous thing। Inmates ମାନେ ଏଇଟା କହିଲେ ଯେ ସେମାନଙ୍କୁ ଫିଜିକାଲି ଟର୍ଚର କରାହେଉଛି, ବାଡ଼ାପିଟା କରୁଛନ୍ତି। ଖାଲି ସେ ଗୋଟେ ଦିନ ବୋଲି ନୁହଁ, ସେଟା ସବୁବେଳେ ଜେନେରାଲି ସେଟା ଗୋଟେ ପ୍ରାକ୍ଟିସ୍ ଥିଲା। ଏବଂ ଦ୍ୱିତୀୟ ଏଲିଗେସନ୍ ଗୋଟେ ଥିଲା ଯେଉଁଥିରେ କି ଗୋଟେ ଫିମେଲ୍ ଇନମେଟ୍ ଗୋଟେ କମ୍ପ୍ଲେନ୍ ଦେଲେ ରିଗାର୍ଡିଂ ସେକ୍ସୁଆଲ ଆସଲ୍ଟ। ତାଙ୍କର ମଧ୍ୟ ଷ୍ଟେଟମେଣ୍ଟଟା ରେକର୍ଡିଂ କରାହେଲା। ମେନ୍ ରୋଲ୍ ତ ଯିଏ ସମର୍ଥର ଓନର ଥିଲେ ତାଙ୍କର ଏବଂ କେୟାର ଟେକର ଯିଏ ଥିଲେ, ଯିଏ ଲେଡି, ସେଇ ଦୁଇ ଜଣଙ୍କୁ ଅନ୍ ସ୍ପଟ୍ କାଲି ପୁଲିସ ପ୍ରେଜେନ୍ସରେ ତାଙ୍କୁ ପଚରାଉଚରା କରାହେଇଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଥିଲା। ବାକି ସବସିକ୍ୱେଣ୍ଟଲି ପୁଲିସ ତାଙ୍କ ଇନଭେଷ୍ଟିଗେସନ ମୁତାବକ ଯାହାକୁ ଯାହା ଉପରେ ସସ୍ପିସନ ଅଛି ତାଙ୍କୁ ଧରିଛନ୍ତି। ଆମେ ରିକମେଣ୍ଡ କରୁଛୁ ଫାର୍ଷ୍ଟ ତ ବ୍ଲାକଲିଷ୍ଟ କରିବା ପାଇଁ ଏନଜିଓକୁ। ସେକେଣ୍ଡଲି, ଯିଏ ଓନର ଅଛନ୍ତି ତାଙ୍କ ଏଗେନଷ୍ଟରେ ତ ଲିଗାଲ ଆକ୍ସନ ନିଆ ହିଁ ଯାଉଛି। ଯେଉଁମାନେ ସେଠିକାର ଇନମେଟ୍ସ ଅଛନ୍ତି, ଯେହେତୁ ସାଙ୍ଗେ ସାଙ୍ଗେ ଏଇଟା ପସିବଲ ନୁହଁ ତାଙ୍କୁ ରାତାରାତି ସିଫ୍ଟ କରିବା ପାଇଁ, କାରଣ ଆମେ ଯୋଉଠିକି ବି ସିଫ୍ଟ କରିବା ସେମାନଙ୍କ ପାଇଁ ସେତିକି ଆମ୍ପଲ ଫେସିଲିଟିସ୍ ତାଙ୍କ ପାଇଁ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ। ତ ଦିନେ ଦୁଇ ଦିନ ଭିତରେ ସେମାନଙ୍କୁ ଡେଫିନେଟଲି ସିଫ୍ଟ କରାହେବ। ଫର୍ ଦ ଟାଇମ୍ ବିଙ୍ଗ ସେଇ ହିଁ ଇନଷ୍ଟିଟ୍ୟୁସନରେ ଯେଉଁଠି ସେମାନେ ରହୁଛନ୍ତି ସେଇଠି ଆମର ଡିଷ୍ଟ୍ରିକ୍ଟ ଅଥରିଟିଜ୍ ରହିବେ। ପୁଲିସ ପ୍ରେଜେନ୍ସରେ ଗୋଟେ ଏନଜିଓ ଆଗକୁ ଆସିଛନ୍ତି ଯିଏକି ଏଇ ଦିନେ ଦୁଇ ଦିନ ପାଇଁ ତାଙ୍କର କେୟାର ନେବେ। ୱାନ୍ସ ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରେ ଫେସିଲିଟିଜ୍ ରେଡ଼ି ହେଲା ପରେ ସମସ୍ତଙ୍କୁ ସେଠିକି ସିଫ୍ଟ କରାହେବ।